ଫଡନାଭିସ୍ ହେବେ କି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ମୋଦି ଫଡନାଭିସ୍ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। କହିଲେ, ମହାରାଷ୍ଟ୍ର ଉପରେ ରହିଛି ମୋଦିଙ୍କ ଆଶୀର୍ବାଦ। କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଏହାକୁ ନେଇ ଚାଲିଛି ଅନେକ କଳ୍ପନା ଜଳ୍ପନା। ରାଜନୈତିକ ବିଶେଷଜ୍ଞଙ୍କ ମଧ୍ୟରେ ହେଉଥିବା ଆଲୋଚନା ପ୍ରକାରେ ମହାରାଷ୍ଟ୍ରର ଜଣେ ନେତା ଦଳର ସର୍ବୋଚ୍ଚ ପଦବୀ ଦଖଲ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ବାସ୍ତବରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ସେବେଠାରୁ ଏହି ପ୍ରକାରର ଆଲୋଚନା ଗତିଶୀଳ ହୋଇଛି। ତେବେ ଦେବେନ୍ଦ୍ର ଫଡନାଭିସ୍ଙ୍କୁ ଏ ସମ୍ପର୍କରେ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଜବାବରେ ସେ କହିଛନ୍ତି, ଏହି ଆଲୋଚନା କେବଳ ଗଣମାଧ୍ୟମ ଦ୍ୱାରା ଆରମ୍ଭ ହୋଇଛି। ଏହା କେବଳ ଗଣମାଧ୍ୟମରେ ଆଲୋଚନା ହେଉଛି। ଖବର ପ୍ରକାରରେ ଦେବେନ୍ଦ୍ର ଫଡନାଭିସ୍ ତାଙ୍କ ପତ୍ନୀ ଅମୃତା ଓ ଝିଅ ଦିଭିଜାଙ୍କ ସହ ଦିଲ୍ଲୀ ଯାଇଥିଲେ। ସେ ପ୍ରଧାନମନ୍ତ୍ରୀଙ୍କ ସହ ହୋଇଥିବା ସାକ୍ଷାତକୁ ସୌଜନ୍ୟମୂଳକ ବୋଲି ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଫଡନାଭିସ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ସର୍ବଦା ମହାରାଷ୍ଟ୍ର ଉପରେ ରହିଆସିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଯେତେବେଳେ ବି ମୁଁ ଭେଟେ, ସେତେବେଳେ ମୁଁ ନୂତନ ଶକ୍ତି ଏବଂ ତାଙ୍କ ମାର୍ଗଦର୍ଶନ ପାଇଥାଏ। ଫଡନାଭିସ୍ କହିଛନ୍ତି, ମୋତେ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ କୃତଜ୍ଞ। ଏହା ଏକ ଭିନ୍ନ କଥା ଯେ ରାଜନୈତିକ ସର୍କଲରେ ଫଡନାଭିସ୍ ଏବଂ ପିଏମ୍ ମୋଦିଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକୁ ଭିନ୍ନ ଭାବରେ ବ୍ୟାଖ୍ୟା କରାଯାଉଛି। ସୂଚନାଯୋଗ୍ୟ ଯେ ଅଗଷ୍ଟ ଶେଷ ସୁଦ୍ଧା ବିଜେପି ଏକ ନୂତନ ଅଧ୍ୟକ୍ଷ ପାଇପାରେ। ଗଣମାଧ୍ୟମରେ ସୂତ୍ରରୁ ପ୍ରକାଶ ଯେ ଦଳର ମୁଖିଆଙ୍କ ପାଇଁ କିଛି ନାମ ବିଚାର କରାଯାଉଛି। ସେଥିମଧ୍ୟରୁ ଦୁଇ ନେତା ମହାରାଷ୍ଟ୍ରର ହୋଇପାରନ୍ତି। ଦେବେନ୍ଦ୍ର ଫଡନାଭିସ୍ଙ୍କ ବ୍ୟତୀତ ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ମଧ୍ୟ ରେସ୍ରେ ଅଛନ୍ତି। ଏମାନଙ୍କ ବ୍ୟତୀତ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାମ ମଧ୍ୟ ନିଆଯାଉଛି। ସୂତ୍ରରୁ ପ୍ରକାଶ ଯେ ଏହି ସମସ୍ତ ସମୀକରଣକୁ ବିଜେପି ଭିତରେ ବିଚାର କରାଯାଉଛି, ଯାହା ଆଧାରରେ ନୂତନ ଅଧ୍ୟକ୍ଷଙ୍କ ଚୟନ କରାଯିବ। ଏଥିରେ ଓବିସି କାର୍ଡ, ଆଗାମୀ ନିର୍ବାଚନ ଓ ବିଜେପି ଆରଏସ୍ଏସ୍ର କେନ୍ଦ୍ରୀୟ ନେତାଙ୍କ ନିକଟତରତା ଗୁରୁତ୍ୱପୂର୍ଣ୍ଣ ହେବ। Report, rising Odisha.